ନମସ୍କାର। ଆଜିର ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଆସନ, ପ୍ରାଣାୟାମ ଏବଂ ଧ୍ୟାନ, ଏ ତିନୋଟିକୁ ଯେତେବେଳେ ଗୋଟେ ଫୁଲ୍ ପ୍ୟାକେଜ ଆମେ ପ୍ରାକ୍ଟିସ୍ କରୁଛେ, ତିନୋଟିର ପ୍ରାକ୍ଟିସ୍ ସକାଳ ସମୟରେ ଯେତେବେଳେ କରୁଛେ, ତାର ଲାଭ ଆମେ କ'ଣ ପାଇବା, କାହିଁକି ଆମେ କରିବା? ବହୁତ ମନରେ ପ୍ରଶ୍ନ ଆସେ ନା, ହଁ ଏମିତି ତ ଅଛି, ବିମାରୀ ହେଉଛି, ମେଡ଼ିସିନ ଖାଇଦେବି, ମୋର କ'ଣ ଦରକାର, ଏସବୁ ମନରେ ପ୍ରଶ୍ନ ଆସେ। କିନ୍ତୁ ଗୋଟେ ନ୍ୟାଚୁରାଲ ଉପାୟରେ ୱିଦାଉଟ୍ ଏନି ସାଇଡ୍ ଇଫେକ୍ଟରେ ଆମେ ନିରୋଗୀ ରହିବା ପାଇଁ ହେଲେ ଏ ତିନୋଟି ପ୍ୟାକେଜ ଆମମାନଙ୍କୁ ଦରକାର। ଶ୍ୱାସ ଆମକୁ ଆଜି ଗିଫ୍ଟ ମିଳିଛି। ଶରୀର ଗୋଟିଏ ଗିଫ୍ଟ, ତା ଭିତରେ ଶ୍ୱାସ ଗୋଟିଏ ଅତି ସର୍ବଶ୍ରେଷ୍ଠ ଗିଫ୍ଟ ଆମକୁ ଭଗବାନ ଦେଇଛନ୍ତି। କିନ୍ତୁ ଆମେ ତାର ୟୁଜ୍ କରିବା ଜାଣିନାହାନ୍ତି। ଯେତିକି ୟୁଜ୍ କରିବା ଦରକାର, ଆମେ ତାର 50% ବି ୟୁଜ୍ କରୁନେ। ଆପଣମାନେ ଲକ୍ଷ୍ୟ ରଖିଥିବେ, ଯେତେବେଳେ ଆମେ ରନିଂ କରୁଛେ, ଜଗିଂ କରୁଛେ କିମ୍ବା କୌଣସି ଅତ୍ୟଧିକ ହାର୍ଡ ବାଲା କାମ କରୁଛେ, ସେତେବେଳେ ଆମେ ଶ୍ୱାସର ଅନୁଭବ କରୁଛେ। କାହିଁକି ନା ଆମେ ଧଇଁ ସଇଁ ହେଉଛେ କିମ୍ବା ଶ୍ୱାସ ଫୁଲୁଛି କିମ୍ବା ସେତେବେଳେ ଶ୍ୱାସର ଅନୁଭବ କରୁଛେ, ହଁ ଗୋଟେ ଶ୍ୱାସ ଚାଲିଛି। କିନ୍ତୁ ସକାଳେ ଉଠିଲେ କେତେ ଜଣ ମନେ ପକାଉଛନ୍ତି ଯେ ମୋର ଗୋଟେ ଶ୍ୱାସ ବୋଲି ଗୋଟେ ଗିଫ୍ଟ ଅଛି, ଯୋଉଟାକି ମୋ ଶରୀରରେ ଅନବରତ ଚାଲିଛି? ମନେ ପଡ଼ୁନି। ସେଇ ଶ୍ୱାସକୁ ୟୁଜ୍ କରିବା, ତାର ଟେକ୍ନିକ୍ ମାଧ୍ୟମରେ ୟୁଜ୍ କରିବା ହେଉଛି ପ୍ରାଣାୟାମ। ପ୍ରାଣ ଶକ୍ତିକୁ ବଢ଼ାଇବା ପାଇଁ, ପ୍ରାଣ ଶକ୍ତିକୁ ବଢ଼ାଇବା ପାଇଁ ଯେଉଁ ପ୍ରାକ୍ଟିସ୍, ଯେଉଁ ନିୟମ, ସେ ହେଉଛି ପ୍ରାଣାୟାମ। ତ ଏଇ ପ୍ରାଣାୟାମ ମାଧ୍ୟମରେ ଆମେ ନିରୋଗୀ ରହିପାରିବା। କେବଳ ଶରୀର ନୁହଁ, ମାନସିକ ସ୍ଥିତିରେ ନିରୋଗୀ ରହିବା ନିହାତି ଆବଶ୍ୟକ। କାହିଁକି ନା ଏବେ କ'ଣ ହେଇଛି, ଆମର ଭାରତ ବର୍ଷରେ ଦେଖାଯାଉଛି ମାନସିକ ରୋଗୀଙ୍କର ସଂଖ୍ୟା ବଢ଼ି ଚାଲିଛି। କୌଣସି ବି ରୋଗ ଯେତେବେଳେ ଆସେ, ସେ ମାନସିକ ସ୍ତରରୁ ଶରୀରରେ ପ୍ରବେଶ କରିଥାଏ। ମାନସିକ ସ୍ଥିତିରେ ସୁସ୍ଥତା ଯେତେବେଳେ ଆଣିବା, ଶରୀର ମଧ୍ୟ ସୁସ୍ଥ ରହିବ। ତେଣୁ ଆସନ ଶରୀରରେ ସୁସ୍ଥତା ଆଣିବ, ଷ୍ଟ୍ରେଙ୍ଗଥ ବଢ଼େଇବ, ଶରୀରରେ ମସଲ୍ସ ବିଲ୍ଡଅପ୍ କରିବ, ବ୍ଲଡ ସାର୍କୁଲେସନ ବଢ଼େଇବ। ପର୍ଟିକୁଲାର ଆସନ ବିଭିନ୍ନ ପ୍ରକାର ଏରିଆରେ ଆପଣମାନଙ୍କୁ ଷ୍ଟ୍ରେଙ୍ଗଥ ଦେବା ସହିତ ନିରୋଗୀ, ରୋଗକୁ ପ୍ରିଭେଣ୍ଟ କରିବ, କୌଣସି ରୋଗ ହେଉଛି ମଧ୍ୟ ତାକୁ ମଧ୍ୟ ରୋକିବ। ଆଉ ଏହାର ସାଇଡ୍ ଇଫେକ୍ଟ କିଛି ବି ନାହିଁ। ସେମିତି ପ୍ରାଣାୟାମ ମାଧ୍ୟମରେ ମାନସିକ ସୁସ୍ଥତା ସହିତ ଶାରୀରିକ ସୁସ୍ଥତା ମଧ୍ୟ ହୁଏ। ଧ୍ୟାନ ଗୋଟିଏ ଓଭରାଲ ଜିନିଷ, ଯାହା ଆମର ଶରୀର, ମନ, ଆମର ପାଷ୍ଟ କର୍ମା, ପ୍ରେଜେଣ୍ଟ କର୍ମା, ଯାହା ଆମେ ଯାଉଛେ ନା ଜ୍ୟୋତିଷମାନଙ୍କ ପାଖକୁ, ହାତ ଦେଖାଉଛେ, ମୋର କ'ଣ ଗ୍ରହ ଦୋଷ ଖରାପ ଅଛି? କିନ୍ତୁ ଜାଣିଛନ୍ତି ନା, ଏଇ ଧ୍ୟାନ ମାଧ୍ୟମରେ, ଜପ ମାଧ୍ୟମରେ ଆମ ଗ୍ରହ ଦୋଷକୁ ବି ଆମେ କ'ଣ କରିପାରିବା? ଭଲ କରିପାରିବା। ଯଦି କିଛି ଗ୍ରହ ଦୋଷରେ ପୀଡ଼ିତ ଅଛନ୍ତି, ତାକୁ ବି ଆମେ ଭଲ କରିପାରିବା। ତେଣୁ ଇଏ ଗୋଟେ ପ୍ୟାକେଜ ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ କରିବା ଉଚିତ। କିଛି ସମୟ ଆସନ, କିଛି ସମୟ ପ୍ରାଣାୟାମ, ଲାଷ୍ଟରେ ଧ୍ୟାନ ଏବଂ ପ୍ରାର୍ଥନା ଏବଂ ସିଡ୍ୟୁଲଟା ସରେଇବା କଥା। ଜିମ୍, ୱାକିଂ କିମ୍ବା ଅନ୍ୟାନ୍ୟ କୌଣସି ବି ଆକ୍ଟିଭିଟି କରୁଛନ୍ତି, ତା ସହିତ ଏ ପ୍ୟାକେଜକୁ ବିଲକୁଲ ତୁଳନା କରିବେ ନାହିଁ। 100 ଟାଇମ୍ସ ଏଇ ପ୍ୟାକେଜଟା ଆପଣ ଯଦି କରୁଛନ୍ତି, ବହୁତ ଅଧିକା ହେବ। ସେସବୁ ଫିଲ୍ କରିବା ଯିବା ଭଲ, କିନ୍ତୁ ବେନିଫିଟ୍ସ ଅଧିକା ହେଉଛି ଏଇ ପ୍ୟାକେଜ। ତେଣୁ ଆପଣମାନେ ଘରେ କିମ୍ବା ନିଜର ଆସପାସରେ କେଉଁଠି ବି ୟୋଗା କ୍ଲାସ୍ ଜଏନ୍ କରନ୍ତୁ, ମେଡ଼ିଟେସନ୍ କ୍ଲାସ୍ ଜଏନ୍ କରନ୍ତୁ। ଆର୍ଟ ଅଫ୍ ଲିଭିଂର ବିଭିନ୍ନ ଜାଗାରେ ବିଭିନ୍ନ କୋର୍ସେସ୍ ହେଉଛି। ମୋ ସହିତ ଯଦି କରିବା ପାଇଁ ଚାହୁଁଛନ୍ତି, ଅନଲାଇନ୍ କୋର୍ସ ବି କରିପାରିବେ। ତ ଏସବୁ କୋର୍ସ କରି ଆସନ, ପ୍ରାଣାୟାମ ଆଣ୍ଡ ଧ୍ୟାନ କରନ୍ତୁ ପ୍ରତ୍ୟେକ ଦିନ। ତ ଇଏ ଥିଲା ଆଜିର ଭିଡ଼ିଓରେ। କାଲି ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଚ୍ୟାନେଲର ନାଁ ୟୋଗ କୌଶଳ, ମୁଁ Sushma Pal, Art of Living teacher. Stay healthy, stay happy.